ପରିବେଶ ସ୍ବଚ୍ଛତା ହିଁ ପ୍ରକୃତ ସେବା। ବାଲିଆପାଳ ବ୍ଲକ ଅନ୍ତର୍ଗତ ଅସ୍ତି ପଞ୍ଚାୟତରେ ଗାନ୍ଧିଜୀ ଜନ୍ମତିଥିରେ ପରିବେଶ ସ୍ବଚ୍ଛତା ହିଁ ପ୍ରକୃତ ସେବା ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଅସ୍ତି ପଞ୍ଚାୟତର ସରପଞ୍ଚ ପ୍ରତିନିଧି ହରେକୃଷ୍ଣ ଜେନାଙ୍କ ନେତୃତ୍ୱରେ ଶହ ଶହ ମିଶନ ଶକ୍ତିର ମହିଳାମାନେ ବିରାଟ ପଟୁଆରେ ପଦଯାତ୍ରା କରି ସ୍ୱଚ୍ଛତା ହିଁ ପ୍ରକୃତ ସେବା ସ୍ଲୋଗାନ ଦେଇ ଦେଇ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଅସ୍ତି ପଞ୍ଚାୟତ ପାରୁଳିଆ ହାଟ ବାଇପାସ୍ ଛକ ନିକଟରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ମଞ୍ଚରେ ବରିଷ୍ଠ ସାମ୍ବାଦିକ ତଥା ବାଲିଆପାଳ ଶାଖା ଉତ୍କଳ ସମ୍ମିଳନୀର ସମ୍ପାଦକ ସନ୍ନ୍ୟାସୀ ବେହେରା, ଅସ୍ତି ପଞ୍ଚାୟତର ଏଏନ୍ଏମ୍ ସଂଯୁକ୍ତା ପ୍ରଧାନ, ଅଙ୍ଗନବାଡ଼ି କର୍ମୀ ରଞ୍ଜିତା ମହାନ୍ତି, ଅନିତା ଗିରି, ମିଶନ ଶକ୍ତିର ପ୍ରତିନିଧି ରାଜଶ୍ରୀ ଜେନା ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଞ୍ଜନ ପାଳ, ସମାଜସେବୀ କିଶୋର ପାତ୍ର, ମୃତ୍ୟୁଞ୍ଜୟ ଗିରି, ତପନ ସାହୁ, ଝାନ୍ସୀରାଣୀ ଜେନା, ନିର୍ମଳ ବାରିକ, ଲକ୍ଷ୍ମୀକାନ୍ତ ନନ୍ଦୀ ଓ ଲକ୍ଷ୍ମୀକାନ୍ତ ଜେନା ପ୍ରଭୃତି ଉପସ୍ଥିତ ରହିଥିଲେ।
ଆପଣଙ୍କ ପରିଚୟ?
ମୁଁ ହରେକୃଷ୍ଣ ଜେନା, ଅସ୍ତି ସରପଞ୍ଚଙ୍କ ପ୍ରତିନିଧି, ଘର ହେଉଛି ବଡ଼ାପଡ଼ା।
ଆଜି ଯେଉଁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ, ସେ ବାବଦରେ ଆପଣ କ'ଣ କହିବେ?
ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆଜି ପାଳନ ହେଉଛି ସାରା ଦେଶରେ। ଏଇଟା ବହୁତ ଦିନ ପାଳନ ହେଲାଣି। ଆଜି ମଧ୍ୟ ଶାରଦୀୟ ଦୁର୍ଗା ପୂଜାର ପ୍ରଥମ ଦିନ ମହାଳୟା ଉତ୍ସବ। ତେଣୁ ଆଜି ଆମ ପଞ୍ଚାୟତରେ ଶତାଧିକ ମହିଳା ଏବଂ ପୁରୁଷମାନେ ମିଶି ପଞ୍ଚାୟତର ଗଳିକନ୍ଦି ଏବଂ ବଜାର ଘାଟ ଆମେ ସଫେଇ କଲୁ ଏବଂ ବୃକ୍ଷରୋପଣ ମଧ୍ୟ କରିଛୁ। ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା, ମାନେ ସ୍ୱଚ୍ଛତା ହିଁ ସେବା, ତାକୁ ଆଜି ଆମ ପଞ୍ଚାୟତ ସ୍ତରରେ ଆମେ କାର୍ଯ୍ୟରେ ପରିଣତ କରିଛୁ।
ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।